ଚାଇନାର ଚିନ୍ତା ବଢ଼ାଉଛି ନୂଆ ଭାରିଆଣ୍ଟ। ଭ୍ୟାରିଆଣ୍ଟଟି ଓମିକ୍ରନ୍ର B.1.1ରୁ ବିକଶିତ। ଚୀନରେ ଦୈନିକ ମାମଲା 13,000 ପାର। ଚାଇନାରେ କଲବଲ କରୁଛି କରୋନାର ନୂଆ ଭାରିଆଣ୍ଟ। ଗତ 24 ଘଣ୍ଟା ମଧ୍ୟରେ ନୂଆ ଭ୍ୟାରିଆଣ୍ଟରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଚାଇନାର ଚିନ୍ତା ବଢ଼ିଯାଇଛି। ନୂଆ ସବ୍ ଭ୍ୟାରିଆଣ୍ଟ ସଂଘାଇଠାରୁ 70 କିଲୋମିଟର ଦୂର ଥିବା ଗୋଟିଏ ସହରରୁ ଚିହ୍ନଟ ହୋଇଛି। ଏଠାରେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ ଶରୀରରୁ ନୂଆ ସବ୍ ଭ୍ୟାରିଆଣ୍ଟ ଠାବ ହୋଇଛି। ଏହି ନୂଆ ସବ୍ ଭ୍ୟାରିଆଣ୍ଟଟି ଓମିକ୍ରନ୍ର B.1.1ରୁ ବିକଶିତ ହୋଇଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ନୂଆ ସବ୍ ଭ୍ୟାରିଆଣ୍ଟ ଅନ୍ୟ କରୋନା ଭୂତାଣୁ ସହ ମିଶୁନାହିଁ। ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ନମୁନାର ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ଚାଇନା ପ୍ରଶାସନ କହିଛି ଯେ ଡାଲିଆନ ସହରରୁ ଠାବ ହୋଇଥିବା କରୋନାର ନୂଆ ରୂପର ପ୍ରଭାବ ବିଷୟରେ ଏଯାଏଁ ଜଣାପଡ଼ିନି। କିନ୍ତୁ ଚାଇନାରୁ ଏଯାଏଁ ଠାବ ହୋଇଥିବା କୌଣସି ଭ୍ୟାରିଆଣ୍ଟ ସହ ଏହା ମେଳ ଖାଉନାହିଁ। ଶୁକ୍ରବାର ହିଁ ଏହି ଭ୍ୟାରିଆଣ୍ଟ ସମ୍ପର୍କରେ ସୂଚନା ମିଳିଛି। ଏବେ ଏହା ଉପରେ ଅଧିକ ଗବେଷଣା କରାଯାଉଛି। ସେହିପରି 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 12,000 ଲୋକଙ୍କ ଶରୀରରେ କୌଣସି ପ୍ରକାରର ଲକ୍ଷଣ ଦେଖାଯାଇନାହିଁ। ଅନ୍ୟପକ୍ଷରେ 24 ଘଣ୍ଟାରେ କେବଳ ସଂଘାଇରୁ 8,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7,788 ଜଣ ଲକ୍ଷଣହୀନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, Rising Odisha.